ଯାଜପୁର ରୋଡ ସହରରେ ବହୁ ପ୍ରତୀକ୍ଷିତ ସଂସ୍କୃତି ଭବନକୁ କୋରେଇ ବିଧାୟକ ଅଶୋକ କୁମାର ବଳ ଓ କଳିଙ୍ଗନଗର ଏଡିଏମ୍ ତଥା କେଏନ୍ଡିର ସେକ୍ରେଟାରୀ ସନ୍ତୋଷ କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବ ସମୟରେ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଉତ୍ସବ ବିଳମ୍ବ ଘଟିଥିଲା। ଏହି ସଂସ୍କୃତି ଭବନ ନିର୍ମାଣ ପାଇଁ 14 ବର୍ଷ ସମୟ ଲାଗିଥିଲା। ବହୁ ଅର୍ଥର ସଙ୍କଟ ମଧ୍ୟ ଦେଖାଦେଇଥିଲା। ଜିଲ୍ଲାପାଳ କେଏନ୍ଡିରୁ ଅର୍ଥ ବରାଦ କରି ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ ଏହା ନିର୍ମାଣ ହୋଇଛି। ହକି ଫେଷ୍ଟ ସମୟରେ ଜିଲ୍ଲାପାଳ କାର୍ଯ୍ୟକ୍ରମ କରିବା ପାଇଁ ଘୋଷଣା କରିଥିଲେ। ଉଦ୍ଘାଟନ ଔପଚାରିକ ଭାବେ ପୂଜାପାଠ କରି ଉଦ୍ଘାଟନ କରାଯାଇଛି। 2 କୋଟି ଟଙ୍କା ମଧ୍ୟ ବିନିଯୋଗ କରାଯାଇଛି। 272 ଜଣ ଦର୍ଶକ ବସିବା ପାଇଁ ଚେୟାର ବ୍ୟବସ୍ଥା ହୋଇଛି। ଏହି ସଂସ୍କୃତି ଭବନକୁ ବ୍ୟାସଦେବ ନାମରେ ନାମିତ କରିବା ପାଇଁ ଦାବି ହେଉଛି।